ତହିଁରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଯେଉଁ ଲୋକ ଆମ ବିରୁଦ୍ଧରେ ପାପ
କହିଲେ, ପାପ କରି ତାର ନାମ କାଟିଦେବୁ। ମୋଶା, ତୋର ନାଁ କାଟିବୁ ନାହିଁ। ଜୋର କି ତାଳି ମାରିବା। ହାଲେଲୁୟା, ହାଲେଲୁୟା। ହେଲା, ସେଥିପାଇଁ ବାଦ ବିବାଦ ଛାଡ଼ିଦିଅ, ପାଷ୍ଟର ପାଷ୍ଟର ବିରୁଦ୍ଧରେ, ମଣ୍ଡଳୀ ମଣ୍ଡଳୀ ଛାଡ଼ିଦିଅ, ନହେଲେ ନର୍କ ଯିବାଟା ଗ୍ୟାରେଣ୍ଟି। ଡ୍ରାମା ଦେଖାଉଛ? जीवित ईश्वर मुझे बुलाया है, समझा? मैं ट्रेनिंग का आदमी नहीं हूं। ବୁଝିଲୁ? ଶାନ୍ତି ହେଲା ତ ମନ? ହଁ? ଏ ଚର୍ଚ୍ଚ ସେ ଚର୍ଚ୍ଚ ବିରୁଦ୍ଧରେ, ଏ ମିନିଷ୍ଟ୍ରି ସେ ମିନିଷ୍ଟ୍ରି, ତାଙ୍କର ନାଁ କା ନାହିଁ ଅଛି କିଏ? ଅଛି କି? ଏବେ ଜଗତରେ ବିରୁଦ୍ଧ କିଏ ଶିଖଉଛି? ଲୁସିଫର। ଲୁସିଫର ନାଁ କଣ ଉପରେ ଅଛି କି? ନଥିବାରୁ ସେ ବିରୁଦ୍ଧ ହଉଛି। ଯଦି ଥାନ୍ତା ବୋଲେ ସେ ଫ୍ରେଣ୍ଡସିପ ହେଇଥାନ୍ତା। समझ में आता है ना? समझ में आता है ना? ମତେ ବି ଦୁନିଆ ଲୋକ ବିରୁଦ୍ଧ ହେଲେ ଆକୁ କହୁଥିଲି ଆଜି ମୁଁ, ଯୋଉମାନେ ବିରୋଧ କଲେ ଏବେ ୟୁଟ୍ୟୁବରେ ଦେଖି କାନ୍ଦୁଛନ୍ତି, ଛେ ଆଜ୍ଞାଙ୍କୁ କାହିଁକି ଏମିତି କହିଲୁ ବୋଲିକିରି। ନାଇଁ, ତୁମକୁ କହିବା ପାଇଁ ମୁଖ ଦିଆଯାଇଛି, ମତେ ଶୁଣିବା ପାଇଁ କାନ ଦିଆଯାଇଛି। Hallelujah, hallelujah, hallelujah. ଆଉ ଯେତେ ଲୋକ ବିରୋଧ ଗଲେ, କିଏ କୁଷ୍ଠି ହେଇ ମରିଛି, କିଏ ଯକ୍ଷ୍ମା ହେଇକି ପାଟିରେ ପୋକ ପଶିକି ମଧ୍ୟ ମରିଛି। ଆଜି ମୁଁ କହୁଥିଲି ସେଟା ଜାଣି ତ ମୁଁ ରେଭେଞ୍ଜ ନେଇପାରିବିନି, मेरा मालिक ରେଭେଞ୍ଜ ନେଗା। Hallelujah, hallelujah. ବୁଝିଲେ? ହାଲେଲୁୟା ପାଇଁ ମୁଁ ଜେଲକୁ ଯାଇଥିଲି। ପାଷ୍ଟର ମାନେ ମତେ କେସ୍ କରୁଥିଲେ, ସୌରାଷ୍ଟ୍ର ପାଷ୍ଟର ମାନେ। ଯେତେବେଳେ ଥାନାରେ ନେଇଗଲେ, ନେଲା ପରେ କୋଉ ପାଷ୍ଟର କେସ୍ ଦେଇଛି ତାକୁ OIC ଡକେଇଲା। ଆକା ପାଷ୍ଟର ଆଜ୍ଞା, ଆପଣ ସବୁ ବାଇବେଲ ଜାଣିଛନ୍ତି? ହଁ ଆଜ୍ଞା। ନ ଜାଣିଲେ କେମିତି ପାଳ କହିବି ବୋଇଲା OIC କୁ। ଆଚ୍ଛା, ହାଲେଲୁୟା କୋଉଠି ଲେଖା ହେଇଛି କୁହ ତ। ନାଇଁ ଆଜ୍ଞା, ସେଇଟା ଏକା ଜାଣିନି। ତୁ ଏକା ଭଲ ପାଷ୍ଟର ବୋଇଲା। ମତେ କହିଲେ, ମଲ୍ଲିକ ବାବୁ ଇସୁ ଦେଇଦିଅ ହେଇ ବୋଲେ। ନାଇଁ ଆଜ୍ଞା, ପାଠ ପଢି ନାହାନ୍ତି, ପଞ୍ଚମ ଷଷ୍ଠ ପଢି ପାଷ୍ଟର ହେଇଛନ୍ତି, ବେକାର କାଇଁ ତାଙ୍କ ସାଙ୍ଗେ କାହିଁକି ବେକାର ତୁଚ୍ଛା ମାଳିଆ, ହଁ ନା ନାଇଁ? ହଁ, କିନ୍ତୁ ଯିଏ ମତେ ଧରେଲା କରୁଣାକର ସିଂ ବୋଲିକିରି, ଗ୍ରାମରକ୍ଷୀ ଥାନାର, ସଭା ସରିଲା ପରେ ଚାଲିକି ଯାଉଥିଲି, ମତେ ସିଆର୍ପି ମାନକେ ଧରେଇଲା। ମୋ ଥାନାରେ ରହି 15 ମିନିଟ୍ ରହିଛି, ଅନ୍ତପୁଟା ଭୁଷୁଳିକି ମରିଗଲା ସେ 15 ମିନିଟ୍ ଭିତରେ। ହାଲା ହେଇଗଲା ଏକାଥରକରେ। ସେଠୁ ପୋଲିସ ମାନେ କହିଲେ, ନାଇଁ ନାଇଁ, ଆକୁ ରଖିବା ନାହିଁ, ଛାଡ଼ିଦେ। ନାଇଁ ଆଜ୍ଞା, ମୁଁ ଟିକେ ରହିବି ବୋଇଲି। ରହିବି ଭିତରେ, ସିଆଡ଼େ ବର୍ଷା ହଉଛି, ଖରା ହଉଛି, ଟିକେ ଭିତରେ ରହିବି ବୋଇଲି। ନାଇଁ ନାଇଁ, ତତେ ରହିଲା ଯୁକ୍ତି କଲେ ହେବ ଆକା ତମକୁ ମତେ ବୋଇଲି। ହଁ, इसलिए मैं किसी को नहीं डरता हूँ भाई, संभाल के बात बोलना, समझा? ସତ ନା ନାଇଁ? 15 ମିନିଟ୍ ଭିତରେ ପରମେଶ୍ୱର ତାର ପାଟି ଚିରି, ମାନେ ପେଟ ଚିରି ହେଇଗଲା, ଅନ୍ତପୁଟା ବାହାରି ପଡିଲା, ଆଉ ନାହିଁ, ଫିନିଶ ହେଲା। ମୁଁ ପ୍ରତିଶୋଧ ନେବି ନାହିଁ, ମୋର ମାଲିକ ନେବ। ସତ କି ନାହିଁ? ହଁ, ମୁଁ କି ପାଇଁ ନହେଲେ ସହରରେ ମୁଁ ସିଂହ ପଡ଼ିଆ ବୁଲୁଛି, କାଇଁ ଆତି କାଇଁ ଆତି, ମାତ୍ର ଦୁଃଖ କରିବୁ ନାହିଁ ତି। ସତ କି ନାହିଁ? ଦୁଃଖ କରିବି ନା, ମୁଁ ଆନାଉନ୍ସ କରୁଛି, ଏଇଟା ସର୍ଭିସ ୱେରେ କି ୱେରେ ଶୋଇଲେ ସଟ ମାରିବ ଆକା, ମାରିବ ନା ନାଇଁ? ସାବଧାନ, ଈଶ୍ୱରଙ୍କ ଲୋକ ବିରୁଦ୍ଧରେ କେବେ ଯାଅ ନାହିଁ। ତମର ନାଁ ଯଦି ନାହିଁ, ନାଁ ଥିବା ଲୋକ ସାଙ୍ଗରେ ମିଶିକି ପ୍ରାର୍ଥନା କଲେ ନାଁ ଯୋଡ଼ା ମଧ୍ୟ ହେବ। Hallelujah, hallelujah. କିନ୍ତୁ ବିରୋଧ କଲେ କଣ ହବ ଆଜ୍ଞା? କଟା ହେବ। ତେଲୁଗୁ ମାଟଲେ ଏନ୍ତା କଟା ହବ। కోసిస్తాడు కదా తెలుగులో। ଆଚ୍ଛା, ଶୁଣିଲ ତ, ବୁଝିପାରିଲ? ଆଉ ଯୋଉମାନେ ଯୀଶୁଙ୍କ ନାମରେ ତାଡ଼ନା ପାଉଛ, ତୁମେ ମାନେ ଧନ୍ୟ। ହାଲେଲୁୟା। କୋଉଠି ଲେଖା ହେଇ ଜାଣିଛନ୍ତି? ପ୍ରଥମ ପିତର 4:14 ପଦ ଦେଖନ୍ତୁ। ତାଡ଼ନା ହଉଛି ଆମର ସାର୍ଟିଫିକେଟ, ଆମର ସାର୍ଟିଫିକେଟ। ବଚସା ହଉଛି ଆମର ସାର୍ଟିଫିକେଟ। ହଁ।
ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମ୍ଭେମାନେ ଧନ୍ୟ।
ନିନ୍ଦିତ ହୁଅ, ଧନ୍ୟ।
କାରଣ ଗୌରବମୟ ଆତ୍ମା, ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଠାରେ ଅଧିଷ୍ଠାନ କରୁଅଛନ୍ତି।
ଅର୍ଥାତ୍ ତାଳି ମାରିବା। Hallelujah, hallelujah, hallelujah. ଯଦି ସତ ପ୍ରାର୍ଥନା କଲେ ଆପଣ ନିନ୍ଦା ପାଉଛନ୍ତି, ଆପଣ ଡରନ୍ତୁ ନାହିଁ। ଆପଣ ତ ନିଶ ଅଛି, ଟିକେ ସାଇଜ କରିକି ଠିଆ ହୁଅନ୍ତୁ। ହାଲେଲୁୟା। ଆଉ ଟିକେ କଲର ଦିଅନ୍ତୁ, ୱାର୍ନିଶ, ଠିଆ ହୁଅନ୍ତୁ। କିଏ ରାଗିଲେ କଣଟା ହେଇଯିବ? ତାକୁ ମେଡିକାଲ ଧରିବ ନାହିଁ, ମତେ ଫୋନ କରନ୍ତୁ, ତାର ନାଁ କହିଦିଅନ୍ତୁ, ଟାଇମ ଦେବି, ଏତିକି ଟାଇମ ଭିତରେ, ସମଝା? ନହେଲେ ମୁଁ ଏଡ଼ିକିଟା 15 କେଜି ହେବିନି, ଟାଇଗର ଭଳିଆ ବୁଲିବି। କାହିଁ ହାତ ଡାଣ୍ଡି ଫାଣ୍ଡି ମାରିକି ଆସ ନାହିଁ, ପ୍ଲିଜ ବୋଲଛି। ହଁ, ଡାଣ୍ଡି କାମ କରିବ ନାହିଁ, ବୁଝିଲ ନାହିଁ? ସେ ଜିମ୍ ଫିମ୍ ମତେ ଦେଖେଇବ ନାହିଁ, ହେଲା? ପରମେଶ୍ୱର ଜିମ୍ ମାରିକି ଅଛନ୍ତି, ଅଛନ୍ତି ନା ନାହିଁ? ସିଧା କଥା କହୁଛି। ହଁ, ଆଉ ପ୍ରଥମ ପିତର 4ର 16 ପଦ ଆହୁରି ଦେଖନ୍ତୁ।
କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡ ଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ।
ହେବାରୁ ଦୁଃଖ ପାଏ, ତାହେଲେ ସେ ଲଜ୍ଜିତ ନ ହେଉ, ବରଂ ହେତୁରୁ
ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ
କୀର୍ତ୍ତନ କରନ୍ତୁ। ତାଳି ଟିକେ ମାରିବା। ହାଲେଲୁୟା। କେତେ ଲୋକ କହୁନାହାନ୍ତି କି, ସାର୍, ମତେ କିଏ ପଢୁନାହାନ୍ତି ସାର୍, ମତେ ସମସ୍ତେ ବିରୋଧ କରୁଛନ୍ତି ସାର୍। ହେଲେ ତ ସବୁବେଳେ ଚିକେନ ପକୋଡ଼ା ଦେଇ ଏସିରେ ଶୋଇବା କଥା କି ବୋଲଛୁ? ମୋର ଷ୍ଟୋରି ଆଜି ବାବୁ କହୁଥିଲି, ଯୋଉ ଏରିଆରେ ବୁଲିଲି, ଭାତ ନାହିଁ, ଚାଉଳ ନାହିଁ, ମାଣ୍ଡିଆ ତମ୍ପା ଖାଲି ପାଣି ସ୍ପିଡର ପିଇକି ପ୍ରଚାର କରୁଛି। ତାଙ୍କେ ଲୁଣ ମରିଚ ପିଆଜ ଆଣିଲା, ମୁଁ ଟେଣ୍ଡି ଦେଇଥିବି। ପିଇଲେ କି ସାର୍? ଆଉ କିଛି ନାହିଁ, ଚାଉଳ ଥିଲେ ତ ଚୁବେଇବି, ଖାଲିଟା ପାଣିଟା ପିଇଦେଲେ ବି କହିଲେ। କିନ୍ତୁ ଆଜିକାଲି ଲୋକ କ'ଣ ଟିକେ ଭଲ ଟିକେ ହେବାର ଅଛି, ମାଲ ଫ୍ରେଶ ଟିକେ ହେବାର ଅଛି। ଇଆଡ଼େ ଫ୍ରେଶ ହେଲେ ତ ମିଳିବ ଫ୍ରେଶ, ନହେଲେ ତ ଶେଷ ହେଲା। ଆଜି ପର୍ଯ୍ୟନ୍ତ ମୁଁ ପଖାଳ ଖାଇକି ପ୍ରଚାର କରୁଛି। समझा? ଚିକେନ ପକୋଡ଼ା इसमें काम नहीं देगा। ହେଲା, କେତେ କଷ୍ଟ, କେତେ ଦୁଃଖ ମୁଁ ଭୋଗିଛି। ଭୋଗିବା ଯୋଗୁଁ ଯୋଉମାନେ ଦୁଃଖରେ ଥିବା ଲୋକକୁ ମୁଁ ସାହସ ଦେଇପାରୁଛି। Hallelujah, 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 hallelujah. Matthew 10ର 22 ଦେଖନ୍ତୁ। ଏମିତି ଆସିବ, ଆପଣ କେବେ ମୁଖ ମଳିନ କରନ୍ତୁ ନାହିଁ, ଆପଣ କେବେ ନୀଚ ବୋଲି ଭାବନ୍ତୁ ନାହିଁ। ପରମେଶ୍ୱର ଦିନେ ନା ଦିନେ ଉଚ୍ଚ କରି ନେଇଯିବେ।
ଆଉ ମୋହର ନାମ ସକାଶେ
ମୋର ନାମ ସକାଶେ
ତୁମେମାନେ ସମସ୍ତଙ୍କ ଦ୍ଵାରା ଘୃଣିତ ହେବ।
ଘୃଣିତ ହେବ।
ମାତ୍ର ଯେ ଶେଷ
ଯେ ଶେଷ ପର୍ଯ୍ୟନ୍ତ ରହିବ, ସିଏ ପରିତ୍ରାଣ ପାଇବ। ଶେଷ ପର୍ଯ୍ୟନ୍ତ ରହିବ ପଡ଼ିବ। ହେଲା, ଆଜି ପର୍ଯ୍ୟନ୍ତ 23 ବର୍ଷ ହେଲା ସ୍ପିକର ହେଇକି ମୁଁ ଆଗ ସ୍ୱର୍ଗ ଯିବି କି ନାଇଁ କି ବୋଲୁଛି। ଆପଣ ତ 2 ଦିନ ଚର୍ଚ୍ଚରେ ହାଲେଲୁୟା, ଘର ଭିତରେ ସ୍ତ୍ରୀ ପୁରୁଷ ପିଟାପୁଟି ଆଟେ ଗୟା ବୋଲେ ହବ କିଛି? ଏଠି ହାଲେଲୁୟା, ଘରକୁ ଗଲେ ଆଟେ ଗୟା। ବୁଝିବ? ଆଟେ ଗୟା ବୋଲେ ବୁଝିଲେ କି ନା ବଥା ହଉଛି ବୋଲବା। ଥମଣି ପଟେଇଲେ କାନ୍ଦିବ ନା, ବଥା ହବ ନା। ଏଠି ହାଲେଲୁୟା, ଘରକୁ ଗଲେ ଆଟେ ଗୟା ବୋଲେ ହବ କି? ଏଠି ଯୋଉ ହାଲେଲୁୟା, ଘରେ ମଧ୍ୟ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବୁଝିପାରୁଛ ତ ମା ମାନେ? ବୁଝିପାରୁଛନ୍ତି ନା ନାଇଁ? ହଁ, ଏବେ ଆପଣଙ୍କର ପୁରୁଷ ଗୋଟେ ପାଷ୍ଟର ହେଇଥିବ, ସିଆଡ଼ୁ ପ୍ରାର୍ଥନା କରିକି ଆସୁଥିବ, ତୁମେ ଯାଇକି କାହିଁକି ଡେରି କଲୁ, ଏତେବେଳେ କାହିଁକି ଆଇଲୁ? ସିଆଡ଼େ ହାଲେଲୁୟା ଆଇଥିବ, ତମେ ମାଡ଼କୁ ଲାଗିଲେ କଣ ହେଲା? କଣ ହେଲା? ହାଲେଲୁୟାଟା କଣ ହେଲା? ଆଡେ ଗୟା ହେଲା। ହେଲା, ବୁଝିପାରୁଛନ୍ତି? ଏ ହାଲେଲୁୟାକୁ ବଜାଇ ରଖି। ଏ ହାଲେଲୁୟା ନଥିଲା, ମତେ କେତେ ଲୋକ ହାଲେଲୁୟା ବନ୍ଦ କର ବୋଲି କହିଲେ। ହାଲେଲୁୟା ପାଇଁ ମୁଁ ଜେଲକୁ ଯାଇକି ଆଇଲି। ଏବେ ସମସ୍ତେ ଗଳି କନ୍ଦି ଗାଁ ଗହଳିରେ ମୂଷାମାନେ ଗୋରୁ ଗାଈ ମଧ୍ୟ ହାଲେଲୁୟା କହୁଥିବେ। ଏ ହାଲେଲୁୟା ଯୀଶୁଙ୍କ ଅମଳରେ ମଧ୍ୟ ବନ୍ଦ କରାହଉଥିଲା, ସତ କି ନାହିଁ? ଏ ଗୁରୁ, ତମ ଶିଷ୍ୟମାନେ ବନ୍ଦ କର। ଏ ଶିଷ୍ୟମାନେ ବନ୍ଦ କର, ପଥର ଯାକ ପାଟି କରିବ ଆଉ ନହେଲେ। କିନ୍ତୁ ଆପଣ ହାଲେଲୁୟା ମଧ୍ୟ କହିପାରୁନାହାନ୍ତି। ଜୋରେ ହାଲେଲୁୟା କହିଲେ ହାଲେଲୁୟା। ଏମିତିକା ଲୋକ ଶୋଇକି ମଲେ ମଧ୍ୟ ମୋର ଦୁଃଖ ନାହିଁ। ଆରେ ଜୋର। ସେମାନେ ସର୍ବ ପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, କ୍ରୋଧ, ବିବାଦ, କଳ, ମନ୍ଦତାରେ ପରିପୂର୍ଣ୍ଣ। କର୍ଣ୍ଣେଜମାନେ ହଠାତ୍ ରାଗି ଯାଆନ୍ତି, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ ଓ ଦୁଷ୍ଟକର୍ମର ଉତ୍ପାଦକ। ନ ଜାଣି ନ ଦେଖି ସେ ଏମିତିଟା ପୁଣି ପୁଣି। ତେଲୁଗୁ మాటలు ఎంత ପୁଣି? ତେଲୁଗୁ మాటలు ପୁଣି। ଓଡ଼ିଆରେ ପୁଣି ବୋଲେ ନା ନାଇଁ, ଓଡ଼ିଆରେ ଆମେ ଯୋଉ ପୁଣି କହୁନି, ଏମିତିଟା ପୁଣି ତେଲୁଗୁରେ ଏନ୍ତା? ତେଲୁଗୁରୁ କ'ଣ ହବ? ଏମିତିଟା ପୁଣି, ଏମିତିଟା ପୁଣି ବୋଲେ ତେଲୁଗୁରେ କ'ଣ? ହଁ, ନ ଦେଖି ନ ଜାଣି। ହଁ ନା ନାଇଁ? ଦୋଷାରୋପଣ କରିବା ପାଇଁ ଏମିତିଟା ପୁଣି ସେ ଆଜ୍ଞା, ଏମିତିଟା ପୁଣି ନାଇଁ, ମୁଖାମୁଖି ଦେଖ, ତାପରେ କହିବ। Hallelujah, hallelujah, hallelujah. ଏ ପୁଣା ପୁଣି କଥାରେ ଗୋଟେ ଗୋଟେ ପରିବାର ମଧ୍ୟ ଭାଙ୍ଗି ଯାଉଛି।
ସତ ନା ନାଇଁ? ଭଲ ପରିବାର ଥିବେ, କିଏ ଗୋଟେ ସିଆଡ଼େ ଗୋଟେ କହିଦେଇଥିବ, ଏ ତୋର ସ୍ତ୍ରୀ ଜଣଙ୍କ ନମ୍ବରରେ କଥା ହଉଥିଲା ରେ, ସତେ କିରେ? ହଁ, ପୁଣି ସରିଲା, ପୁଣା ପୁଣି ପୁଣିରେ ବହୁତ ବିଚାରେ। ସୌରା ଭାଷାରେ ପୁଣି ଅର୍ଥ ଯେ କରାଇ କରାଇ, ସୌର ଭାଷାରେ କରାଇ ବୋଲି କହନ୍ତି। ହେଲା, ଏ ପୁଣିରେ ଭଲ ଲୋକ ମଧ୍ୟ ଖରାପ ହେଉଛି, ବୁଝିପାରୁଛ ନା ନାଇଁ? କିଆଡ଼େ ଭଲ ଭଲ ଝିଅ ଥିବ, କିଏ କହିପାରେ, ଏ ଭାଇ, ତୁ ସିନା ପ୍ରାର୍ଥନା କରୁଛୁ ରେ ଭାଇ, ତୋ ସ୍ତ୍ରୀ ଆଉ ଜଣଙ୍କୁ ଫୋନରେ କଥା ହଉଥିଲା, ପୁଣି ତୁ ଦେଖିଲୁ କିରେ? ନାଇଁ, କହିଲେ ପୁଣି ଏ ବସ ବାଧା ହେଇଗଲା। ଏଟା ଠିକ ନା? ଠିକ ନା ନାଇଁ? ଏଇଟା ପ୍ରତ୍ୟେକ ପରିବାର ଏମିତି ହେଇକି ଭଗ୍ନ ହଉଛି। ସେଥିପାଇଁ ପୁଣି କଥାରେ ବିଶ୍ୱାସ କରନ୍ତୁ ନାହିଁ, ଦେଖିବେ, ଜାଣିବେ, ତାପରେ ଅନୁଯୋଗ କରିବେ। Hallelujah, hallelujah. ଏମିତି ପୁଣା ପୁଣିରେ ଏକା କହିବାରୁ ଯୀଶୁଙ୍କ ବିରୁଦ୍ଧରେ ଅନେକ ଲୋକମାନେ କହିଲେ, କିନ୍ତୁ ନିକୋଦମ ଗଲା, ନାଇଁ, ମୁଁ ଦେଖିବି, ଜାଣିବି ବୋଲି। ଯୋହନ 7:51 ଦେଖନ୍ତୁ, ଏମିତି ଅଛି ନା? ଯୋହନ 7:51 ଅଛି କି ବାଇବେଲରେ? ଜଣେ ଲୋକ ଠାରୁ ପ୍ରଥମେ ନ ଶୁଣି ନ ଜାଣି ହଁ ଦୋଷୀ କରେ। ହେଲା ତା ନିକୋଦମ ବିଷୟରେ ଯେତେ ନିକୋଦମ ଯୀଶୁଙ୍କ ବିରୁଦ୍ଧରେ ଯେତେବେଳେ ଗଲେ, ନିକୋଦମ କହିଲା, ଜଣଙ୍କ ବିଷୟରେ ନ ଜାଣି ନ ଦେଖି ତାକୁ ଦୋଷାରୋପଣ କର ନାହିଁ। ଇଏ ଜଣେକା ଯୀଶୁଙ୍କ ସପୋର୍ଟରେ କହିଛି। କିଏ ଆଜ୍ଞା? ନିକୋଦମ। ନହେଲେ ଯୀଶୁଙ୍କ ସପୋର୍ଟରେ କିଏ ବି ନାହିଁ। ଆଉ ଶିଷ୍ୟମାନଙ୍କର ଜଣେ ପିତର ଗୋଟେ ଫାଇଟ୍ କଲା, ସେଥିପାଇଁ ସ୍ୱର୍ଗ ଚାବି ପାଇଲା। ହାଲେଲୁୟା। ଆଉ ତୁମେ ଗୋଳିଆ କଲେ ବେଶୀ ହେଲେ ମଣ୍ଡଳୀର ଚାବି ମିଳିପାରେ, ନହେଲେ ଗେଟ୍ ଚାବି ମିଳିପାରେ। ସତ ପାଇଁ ଲଢ଼େଇ କଲେ କୋଉ ଚାବି ମିଳିବ? ହଁ, ତମେ ତା ବିରୁଦ୍ଧରେ ହେଲେ କୋଉ ଚାବି ମିଳିବ ବୋଲି କହିଲି? ଗେଟ୍ର ଚାବି, ନହେଲେ ମଣ୍ଡଳୀ ଘରର, ନହେଲେ ସେ ବଖରାର, ନହେଲେ ଟଏଲେଟର ଚାବି ଥିବ। ହେଲା, ସେଥିପାଇଁ ସତର୍କ। ହେଲେ ସତ ପାଇଁ ଲଢ଼ିଲେ କୋଉ ଚାବି ମିଳିବ? ସ୍ୱର୍ଗ। Hallelujah, hallelujah. ଆଚ୍ଛା, ଆପଣ ସତ ଶିକ୍ଷା ଦରକାର ନା କାହାଣୀ ଦରକାର? କେତେ ଲୋକ ସତ ଶିକ୍ଷା ଦରକାର? କାହିଁ ହାତ ଟେକିଲେ? ହଁ, ଏ ବାପା, ସତ ଶିକ୍ଷାଟା କହିଲେ ଟିକେ ବାଧିବ, ସତ କି ନାହିଁ? କଣ ଆଜ୍ଞା ବାଧା ହେବ? ସେଟା କହୁନାହାନ୍ତି ଆଜ୍ଞାଙ୍କର ଶିକ୍ଷା ସବୁ ଭଲ ଯେ ସେ ଡାଇରେକ୍ଟ କହୁଛନ୍ତି ବୋଇଲା। କଣ ବାରିପଟେ ଆସି କହି ଆଇବି? ଡାଇରେକ୍ଟ କହିବାଟା ହଉଛି ପ୍ରେମ କରୁଛି। ହାଲେଲୁୟା। ପଛରେ କହିବାଟା ହଉଛି ଶତ୍ରୁତା, ହଁ ନା ନାଇଁ? ସେଥିପାଇଁ ମୁଁ ଡାଇରେକ୍ଟ ଡାଇରେକ୍ଟ କହେ। ହେଲେ ମୁଁ ଠିକ କହୁଛି ନା ଭୁଲ କହୁଛି? ହଁ, ବୁଝିପାରିଲେ କି ନାହିଁ? ଡାଇରେକ୍ଟଟା ଏଟା ହଉଛି ଅନୁଯୋଗ। ଏକ ତ ପରିବର୍ତ୍ତନ ହବ, ଏକ ତ ନାହିଁ। କିନ୍ତୁ ପଛଟା ଶତ୍ରୁତା ହେଲେ କଣ ଅସୁବିଧା ହେବ। ସେଥିପାଇଁ ଡାଇରେକ୍ଟ ଅନୁଯୋଗ ଯୀଶୁଖ୍ରୀଷ୍ଟ କରୁଥିଲେ, କରୁଥିଲେ ନାହିଁ? ଆପଣ ଭାବନ୍ତୁ ନାହିଁ ଆଜ୍ଞା ଆଇଲା ଯେ ଏତେ ମାନେ ଅତିଥି କଲୁ, ଏମିତି ଖାଇବାକୁ ଦେଲୁ, ଏଇଟା କହିବ ନାହିଁ। ସେ ଗୋଟେ ଲେଖା ହେଇଛି ହିତୋପଦେଶ 28:21ରେ ଲେଖା ହେଇଛି, ତୁମେ ଭଲ ଭଲ ରୁଟି ଦେଲେ ତୁମେ, ବଢିଆ ଲେଖା ହେଇଛି ଦେଖ ତ, ହିତୋପଦେଶ 28:21।
ମୁଖାପେକ୍ଷା କରିବା ଭଲ ନୁହେଁ, କିଅବା ଖଣ୍ଡେ ରୋଟି ପାଇଁ ଅଧର୍ମ କରିବା ଭଲ ନୁହେଁ।
ହେଲା ତ? ହଁ, ଅଟା ରୁଟି ପାଇଁ ମୋର ସ୍ୱର୍ଗ ରାଜ୍ୟ ବନ୍ଦ ହେଇଯିବ। ମୁଁ କହୁଛି ପରା, ତମର ଭାତ ମାଂସ ଖାଇବି କା, ତମର ପାପ କହିବି କା? କହିବି ନା ନାଇଁ? କହିବି ନା ନାଇଁ? ଆପରେ ଉପରେ ମାନେ କହିବେ ବୋଲେ ହବ ନାହିଁ। କେତେ ଲୋକ କହନ୍ତି ନାଇଁ ସାର୍, ଟିକେ ଭଲ ଭଲ ଅତିଥି କଲେ ପାପ ବିରୁଦ୍ଧରେ କହନ୍ତି ବଢିଆ ଆଜ୍ଞା ବଢିଆ ବୋଲି ଫୁଲିଯିବ ପୁରୀ ଭଳିଆ, ପରେ ହେଇଯିବ। ଏଥିପାଇଁ ମୋର କହିବାଟା, ମୁଁ କାହାକୁ ଟେକାଟୋକି କରିବି ନାହିଁ। ସମସ୍ତେ ପାପରେ ଫେରନ୍ତୁ, ସ୍ୱର୍ଗ ଯାଆନ୍ତୁ। Hallelujah, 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 hallelujah. ଗୀତ ଗୋଟେ ଗାଇବା କି? ଶିଖିବେ ନା ନାଇଁ? ଆପଣଙ୍କ ପାଇଁ ଗୀତ ଗୁଡ଼ା ଗାଉଛି ମୁଁ। ଗାଇବା ନା ନାଇଁ? ଗାଇବା ନା ନାଇଁ? ଗାଇବା ନା ନାଇଁ? ମତେ ଟିକେ ଇଚ୍ଛା ଲାଗୁଛି, ଟିକେ ଉଠିବ କି? ମତେ ଟିକେ ଇଚ୍ଛା ଲାଗୁଛି। କାହାକୁ ଠେଲା ପେଲା କରିବନି, ଚେୟାର ଯାକ ଭାଙ୍ଗିବ ଆଜ୍ଞା, ମତେ ଗାଳି କରିବେ। ଚେୟାରକୁ ଦେଖିକିରି ଟିକେ ଟିକେ ନିଜ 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 ହଲିବ, ହେଲା। ଆକୁ ଠେଲା ପେଲା କରିବ ନାହିଁ, ନହେଲେ ଶୈତାନ କାନ୍ଧରେ ବଇବ। କଣ ବଇବ? ସିଆଡ଼େ ଦୁଶୁନାହାନ୍ତି। ହଁ, ତମେ ବୁଝା ବୁଝେଇକି ନାଚ, ହେଲା। ସିଆଡ଼େ ଦୁଶୁନାହାନ୍ତି, ହେଲା ସାରେ। ହଁ, ମୁଁ ନାଇଁ, ମୁଁ ଦେଖୁନାହିଁ ନା, ନାଇଁ, ମୁଁ ଦେଖୁନାହିଁ ତାଙ୍କୁ, ମୁଁ ବି ଇଆଡ଼େ ଦେଖିବାର ଥିଲା। ଆଉ ଗୋଟେ ସେଠି ଆଣନ୍ତୁ। ହଁ, ମୁଁ ଯେମିତି ନାଚୁ ସେମିତି ନାଚ, କିଏ ଯିବା ଆସିବା କରିବ ନାହିଁ।
ଯିବା ଆସିବା କରି ସିଧା ପଦ ପର୍ବ କାଢ଼ିଦେଲି। କାଲି ମୁଁ କହିଛି, ପାଣି ପିଇବାର ଥିଲେ ସିଆଡ଼ୁ ପାଇପ୍ ସେଟିଂ କରି ପାଟିରେ ରଖ, କିଏ ଡିଷ୍ଟର୍ବ କରିବ ନାହିଁ। ନାଇଁ, ମୋତେ ଇଚ୍ଛା ନାହିଁ ଏଇଟା। ମୋତେ ଏଇଠି ପାଣି ସିନା ବାଣ୍ଟୁ, I don't like to that. ଗୋଟେ ସଭାରେ ପାଣି ବାଣ୍ଟୁଥିଲେ ତ ପାଣି ପିଇବି ନା ମୁଁ ବାକ୍ୟ କହିବି, ପଳା ଛାଡ଼ି ବୋଲି କହିଲି। ଡିଷ୍ଟର୍ବ ନା, ଜଣେ ବାକ୍ୟ ଶୁଣୁଥିବ, ବୋଟଲ ଧରିକି ଯାଉଥିବ, ୟାର ଶୁଣୁଥିବ। ଏଇଟା କିଏ ଶିଖେଇଲା ତୁମକୁ? ହଁ, ଈଶ୍ୱରଙ୍କ ସାନ୍ନିଧ୍ୟରେ ପାଣି ପାଇଁ ବୁଲିବ, ବାକ୍ୟ ପାଇଁ ବୁଲୁନୁ। ଏଇଟା କେବେ ବନ୍ଦ କର। ପ୍ରିଚିଂ ଟାଇମ୍ରେ ନ ବଡ଼ି ସାବଧାନରେ ରୁହ। ହେଲା, ଏଇଟା ଦ୍ୱାରା ଡିଷ୍ଟର୍ବ ମଧ୍ୟ ହେଉଛି ନା, ହେଉଛି ନା ନାଇଁ ଆଜ୍ଞା? ଜଣେ ଧ୍ୟାନରେ ବଇଥିବ, ସେଠି ଯାଇକି ପାଣି ପକେଇବ, ସେ ତ ତତେ ଅନେଇଲା, ବାକ୍ୟ କିସ ଅନେଇବ? ହଁ ନା ନାଇଁ? ଗିର୍ଜାରେ ବସିଲ ମାନେ ପାଣି ପିଇବା ବନ୍ଦ। ସରିଲା ପରେ ମୁଁ ଲିଟର ଲିଟର ଆଣିଦେବି, ହେଲା, ଡ୍ରମ୍ ଡ୍ରମ୍ ମୁଁ ଆଣିଦେବି, ହେଲା, ବୁଝିପାରିଲ ନାହିଁ? ଏଇଟା ଆମେ ଶିଖିବା ଦରକାର। ସେ ଦରକାର ନା ନାହିଁ? ଦରକାର ନା ନାହିଁ? ମେହଦୁଆ ତାଡ଼ା ଜେଡା ମାଙ୍ଗେ ସେ ଜେଡା ନୋଆତେ ଯୋ ତାଡ଼ାମରିଏନି ପ୍ରଭୁ ଯୀଶୁ ରୋଆନି ମା ମେହଦୁଆ ତାଡ଼ା ଜେଡା ମାଙ୍ଗେ ସେ ଜେଡା ନୋଆତେ ଯୋ ତାଡ଼ାମରିଏନି ପ୍ରଭୁ ଯୀଶୁ ରୋଆନି ମାଙ୍ଗେ ପାସେଲୋ ପାଣ୍ଡା ତେଜୋ ହై ବାଦୁଡ଼େ ଆଜାୟା ବାସନା ପେନୁ ତାରା ଜେଡା ଗ୍ରାମ ବିସନା ବାଦୁଡ଼େ ଆଜାୟା ବାସନା ପେନୁ ତାରା ଜେଡା ଗ୍ରାମ ବିସନା। ଟିକେ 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 ଏ ଗୀତ ଗାଉଛନ୍ତି ନା ନାହିଁ? ଆପଣ ବି ନାହିଁ? ଉର୍ପି ମନସିରୁ ଇରି ସରଗଡ଼ାଇ ବାଇ ନାରୀ ପେନୁ ତାରା ଜେଡା ଆହନା। ହେ ଉର୍ପି ମନସିରୁ ଇରି ସରଗଡ଼ାଇ ବାଇ ନାରୀ ପେନୁ ତାରା ଜେଡା ଆହନା ବାଦୁଡ଼େ ଆଜାୟା ବାସନା ପେନୁ ତାରା ଜେଡା ଗ୍ରାମ ବିସନା ବାଦୁଡ଼େ ଆଜାୟା ବାସନା ପେନୁ ତାରା ଜେଡା ଗ୍ରାମ ବିସନା ମେହଦୁଆ ବାଇ ତାଡ଼ା ଜେଡା ମାଙ୍ଗେ ସେ ଜେଡା ନୋଆତେ ଯୋ ସ୍ୱର୍ଗ ତୁହାନା ପୂର୍ତ୍ତି ତାଙ୍ଗି ବାତେ ଯୋ ମାଇସେ ଲୋ ପରାଣ ସୀତେ ଯୋ ମେହଦୁଆ ବାଇ ତାଡ଼ା ଜେଡା ମାଙ୍ଗେ ସେ ଜେଡା ନୋଆତେ ଯୋ ସ୍ୱର୍ଗ ତୁହାନା ପୂର୍ତ୍ତି ତାଙ୍ଗି ବାତେ ଯୋ ମାଇସେ ଲୋ ପରାଣ ସୀତେ ଯୋ ହେ ବାଦୁଡ଼େ ଆଜାୟା ବାସନା ପେନୁ ତାରା ଜେଡା ଗ୍ରାମ ବିସନା ବାଦୁଡ଼େ ଆଜାୟା ବାସନା ପେନୁ ତାରା ଜେଡା ଗ୍ରାମ ବିସନା ପେନୁ ତାରା ଜେଡା ଆହନା ଉର୍ପି ମନସିରୁ ଇରି ସରଗଣାଇ ବାଇ ନାରୀ ପେନୁ ତାରା ଜେଡା ଆହନା ବାଦୁଡ଼େ ଆଜାୟା ବାସନା ପେନୁ ତାରା ଜେଡା ଗ୍ରାମ ବିସନା ବାଦୁଡ଼େ ଆଜାୟା ବାସନା ପେନୁ ତାରା ଜେଡା ଗ୍ରାମ ବିସନା। ହାଲେଲୁୟା।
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 ଟିକେ ସମୟ ଠିଆ ହେବା, ଆଖି ବନ୍ଦ କରିବା ଡାହାଣ ହାତରୁ।